ଭୁବନେଶ୍ୱରରେ ମାଡିଲା କରୋନା, ଆଉ 11 କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରେ ମାଡୁଛି କରୋନା। ସୋମବାର ପୁଣି ଚିହ୍ନଟ ହୋଇଛନ୍ତି ଆଉ 11। ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆକ୍ରାନ୍ତ 11 ଜଣଙ୍କ ମଧ୍ୟରୁ 7 ଜଣ ମଞ୍ଚେଶ୍ୱରରୁ ଓ ଜଣେ ବାଣୀବିହାରରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହିପରି 3 ଜଣ ରେଳ କର୍ମଚାରୀଙ୍କର କୋଭିଡ-19 ପଜିଟିଭ୍ ଆସିଛି। ଚିହ୍ନଟ ହୋଇଥିବା 11 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସମସ୍ତ ଆକ୍ରାନ୍ତ ପୁରୁଷ। ସେମାନେ ସମସ୍ତେ ମଞ୍ଚେଶ୍ୱରରେ ପ୍ରତିଦିନ ଅଫିସ ନିକଟରେ କାମ କରୁଥିଲେ। ସମସ୍ତେ ଉତ୍ତରପ୍ରଦେଶ ଫେରନ୍ତା। ସେହିପରି 27 ବର୍ଷିୟା ପୁରୁଷ ପଶ୍ଚିମବଙ୍ଗ ବାସିନ୍ଦା ବି କୋଭିଡ-19 ରିପୋର୍ଟ ପଜିଟିଭ୍ ଆସିଛି। ସେ କିଛିଦିନ ତଳେ ପଶ୍ଚିମବଙ୍ଗରୁ ଫେରିଥିଲେ। ଅଷ୍ଟମ କରୋନା ଆକ୍ରାନ୍ତ ଜଣକ ମଧ୍ୟରୁ ନିକଟରେ ପଶ୍ଚିମବଙ୍ଗ ଫେରିଥିଲେ। ସେ ଭୁବନେଶ୍ୱର ସ୍ଥିତ ବାଣୀବିହାରରେ ନିର୍ମାଣ କାମରେ ନିୟୋଜିତ ଥିଲେ। ସେହିପରି ଅନ୍ୟ 3 ଜଣ କରୋନା ଆକ୍ରାନ୍ତ ନିକଟରେ ଦିଲ୍ଲୀରୁ ଫେରିଥିଲେ ଜଣାପଡ଼ିଛି। ଏମାନେ ସମସ୍ତେ ରେଳ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।